ମାଟିରେ ଟିମ୍ ଇଣ୍ଡିଆ ଚିତ୍ପଟାଙ୍ଗ। 10 ୱିକେଟରେ ଧରାଶାୟୀ କଲା ଅଷ୍ଟ୍ରେଲିଆ। ସିରିଜ 1-1ରେ ବରାବର, 22ରେ ନିର୍ଣ୍ଣାୟକ ମୁକାବିଲା। କଙ୍ଗାରୁ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ, ସେନ୍ ଆବଟ ଓ ନାଥନ ଏଲିସ୍ଙ୍କ ଘାତକ ବୋଲିଂରେ ନିଜ ମାଟିରେ ଚିତ୍ପଟାଙ୍ଗ ମାରିଛି ଟିମ୍ ଇଣ୍ଡିଆ। ଏହି ତିନି ପେସ୍ ବୋଲରଙ୍କ ମୁକାବିଲା କରିନପାରି ଘରୋଇ ଭାରତୀୟ ଦଳ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଟସ୍ ହାରି ଦ୍ୱିତୀୟ ଦିନିକିଆରେ ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍ ଇଣ୍ଡିଆ 26 ଓଭର ବ୍ୟାଟିଂ କରି କେବଳ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ପରେ ଭ୍ରମଣକାରୀ ଦଳ କୌଣସି ୱିକେଟ୍ ନ ହରାଇ ମ୍ୟାଚ୍ ଜିତିଛି। ମିଚେଲ ମାର୍ଶଙ୍କ 66 ଓ ଟ୍ରାଭିସ୍ ହେଡ୍ଙ୍କ 51 ରନ୍ ବଳରେ ଅଷ୍ଟ୍ରେଲିଆ 11 ଓଭରରେ 121 ରନ୍ ସଂଗ୍ରହ କରି ବିଜୟ ହାସଲ କରିଛି। ଫଳରେ ଦିନିକିଆ ଶୃଙ୍ଖଳା ଏବେ 1-1ରେ ବରାବର ହୋଇଛି। ଆସନ୍ତା 22ରେ ସିରିଜର ନିର୍ଣ୍ଣାୟକ ମୁକାବିଲା ଚେନ୍ନାଇରେ ଖେଳାଯିବ। ମୁମ୍ବାଇରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ 5 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ୱାଇଏସ୍ଆର୍ ଷ୍ଟାଡିୟମରେ ପ୍ରଥମ ପାଳିରେ କଙ୍ଗାରୁ ଦ୍ରୁତ ବୋଲର ମିଚେଲ ଷ୍ଟାର୍କ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ ଧରାଶାୟୀ କରିଦେଇଥିଲେ। ଷ୍ଟାର୍କ 8 ଓଭରରେ ଗୋଟିଏ ମେଡେନ୍ ନେଇ 53 ରନ୍ରେ 5ଟି ୱିକେଟ୍ ନେଇଥିଲେ। ସିନ୍ ଆବୋଟ 3 ଓ ନାଥାନ ଇଲିସ୍ 2ଟି ୱିକେଟ୍ ନେବାରୁ ଭାରତ 26 ଓଭରରେ ସମସ୍ତ ୱିକେଟ୍ ହରାଇ 117 ରନ୍ ସଂଗ୍ରହ କରିଥିଲା। ରବିବାର ଆରମ୍ଭରୁ ଭାରତ ବିପର୍ଯ୍ୟୟ ଘଟିଥିଲା। ଓପନର ଶୁଭମାନ ଗିଲ୍ ଖାତା ନ ଖୋଲି ପ୍ୟାଭିଲିୟନ ଫେରିଥିଲେ। ଦଳର ସ୍କୋର 3 ଥିବା ବେଳେ ଘରୋଇ ଦଳକୁ ଏହି ପ୍ରଥମ ଝଟକା ଲାଗିଥିଲା। ପରେ ସ୍କୋର 32ରେ ଦ୍ୱିତୀୟ ଓ ତୃତୀୟ ୱିକେଟ୍ ଭାବେ ଅଧିନାୟକ ରୋହିତ ଶର୍ମା ଓ ଯୁବ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଲଗାତାର ବଲରେ ଆଉଟ୍ ହୋଇଥିଲେ। 48 ରନ୍ରେ କେଏଲ୍ ରାହୁଲ, 49 ରନ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ପାଭିଲିୟନ ଫେରିଥିଲେ। 71 ରନ୍ ବେଳକୁ ବିରାଟ କୋହଲି ଏବଂ 91 ରନ୍ରେ ରବୀନ୍ଦ୍ର ଜାଡେଜା ଆଉଟ୍ ହୋଇଥିବା ବେଳେ 103 ରନ୍ରେ କୁଲଦୀପ ଯାଦବ ଓ ମହମ୍ମଦ ସାମି ପଡ଼ିଆକୁ ଫେରିଥିଲେ। ବିରାଟ କୋହଲି ଭାରତ ପାଇଁ ସର୍ବାଧିକ 31 ରନ୍ ସଂଗ୍ରହ କରିଥିଲେ। ଅଲରାଉଣ୍ଡର ଅକ୍ଷର ପଟେଲ ଓ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ଯଥାକ୍ରମେ 29 ଓ 16 ରନ୍ ଆସିଥିଲା। ଅଧିନାୟକ ରୋହିତ ଶର୍ମା ବ୍ୟକ୍ତିଗତ ଭାବେ 13 ରନ୍ ସଂଗ୍ରହ କରିଥିଲେ। Bureau report, Rising Odisha.